ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମିକଙ୍କୁ ବିରୋଧ କରି ଢେଙ୍କାନାଳ ରୁଙ୍ଗଟା ମାଇନ୍ସରେ ଉତ୍ତେଜନା। କମ୍ପାନୀକୁ କାମ କରିବାକୁ ପଶ୍ଚିମବଙ୍ଗରୁ ଆସିଥିବା 30 ଜଣ ଶ୍ରମିକଙ୍କୁ ଏଠାକାର ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏମାନଙ୍କୁ ବିନା କୋଭିଡ ଟେଷ୍ଟ ଓ କ୍ୱାରେଣ୍ଟିନ୍ରେ ରଖା ନ ଯାଇ କାହିଁକି କମ୍ପାନୀରେ ପ୍ରବେଶ କରାଯିବ ବୋଲି ପ୍ରଶ୍ନ ଉଠାଇବା ସହ କମ୍ପାନୀ ଭିତରେ ପୁରାଇ ନ ଦେବାକୁ ଜିଦ୍ରେ ହୋହଲ୍ଲା କରିଛନ୍ତି। ଫଳରେ ଶ୍ରମିକମାନେ ଗେଟ୍ ବାହାରେ ଅଟକି ରହିଛନ୍ତି। ପୋଲିସ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଡାକି ବିବାଦର ସମାଧାନ ପାଇଁ ଉଦ୍ୟମ କରୁଥିବା ବେଳେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ପାନୀ ଯେଉଁ ବାହାର ଲୋକ ନେଇକି ଆସିଛି, ସେମାନେ ଚିକିତ୍ସିତ ହେଇକିନି ଆସିଛନ୍ତି ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେ ଯେଉଁ ରୋଗ ନେଇକି ଆସିଛନ୍ତି, ଆମ ଲୋକଙ୍କୁ ବ୍ୟାପିବ ବୋଲି ସେମିତି କିଛି ଇଏ ନାହିଁ। ଆମେ ସେଇଥିପାଇଁ ଅଭିଯୋଗ କରୁଛୁ ଯେ କମ୍ପାନୀ ତୁରନ୍ତ ଗିରଫ କରାଯାଉ, ଯିଏ ଆଣିଛି।
बंगाल से आया है। बंगाल से कल झारसुगुड़ा आया था। झारसुगुड़ा में हमारा साइट पर आदमी उतारा था, उतार के फिर इधर लेके आया। तो हमने वो एक हफ्ते के पहले इन्फॉर्मेशन दे दिया था, ऐसा आदमी बुलाऊं क्या, तो बुलाओ बोला, सभी हम लोग लाया, नहीं तो नहीं लाते।
किसने बोला आपको ऐसा?
कंपनी में।
ବର୍ତ୍ତମାନ ତ ଆସିଛନ୍ତି ସବୁ ଲେବର ଆସିଛନ୍ତି ତାଙ୍କର ସବୁ, ଆଉ ଗାଁ ଲୋକ ସବୁ ବିରୋଧ କରୁଛନ୍ତି। ତେଣୁକରି ସରପଞ୍ଚ ଆଉ ବର୍ତ୍ତମାନ ପ୍ରଶାସନ ଯାହା ବିସର୍ଜନ କରେ ସେ ଅନୁସାରେ ହେବ। ଆଉ
କ'ଣ ପାଇଁ ସାର୍ ଉତ୍ତେଜନା ଅଛି?
ବର୍ତ୍ତମାନ ସେ ଯେଉଁ କ୍ୱାରେଣ୍ଟାଇନ୍ ସବୁ ରହିବା କଥା, ସେମାନେ ଯେଉଁ ରହୁଛନ୍ତି, ବାହାରୁ ଆସୁଛନ୍ତି, ଯେଉଁ ଟେଷ୍ଟ ହେଇକି ଆସିବା କଥା କହୁଛନ୍ତି, ସେଥିପାଇଁ ସେମାନେ ଇଏ କହୁଛନ୍ତି, ସେଇଟା ବିରୋଧ କରୁଛନ୍ତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।